କହୁନ?
ତମେ କିଏ କହୁଛ?
ତମେ କିଏ କହୁଛ ମୁଁ ଜାଣିପାରିଲିନି।
ମୁଁ ଚୁଚୁମା।
ହଁ। ଚୁଚୁମା, ଆଚ୍ଛା, ତମେ ଏବେ କଣ କରୁଛ?
କଣ ଆଉ କରିବି, କିଏ ଗୋଟେ ବୟଫ୍ରେଣ୍ଡ ଥିଲେ ଟିକେ ଗପେଇଥାନ୍ତି ଆଉ।
ଆଉ କାହିଁ, ଆମେ କଣ ଗେଲ ଫ୍ରେଣ୍ଡ?
ମାନେ?
ଆଚ୍ଛା, ତମ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଆମ ଘରେ ମୋ ବାପା ଅଛନ୍ତି।
ତମ ଘରକୁ ଗଲେ କିଛି ଅସୁବିଧା ହବନି ତ?
କିଛି ଅସୁବିଧା ନାହିଁ ଯେ, ହେଲେ ମୋ ବାପା ଟିକେ ଅଲଗା ମିଜାଜ ଲୋକ ତ।
ତମେ ଜାଣିପାରୁନ, ଗୋଟେ ଦିଅ।
ଉଁ, ଉଁ, ଉଁ।
ଇଲୋ ମା, ଚୁଚୁ। ଆଲୋ ମା, କଣ ଚୁଚୁମୁଥିଲୁ କି?
ନାଇଁ ତ ବାପା।
ହଁ, ଚୁଚୁମୁଥିଲୁ।
ନାଇଁ ବାପା।
ଦେଖେ ଦେଖେ, ତା ହାତକୁ ଦେଖେ, କଣ ଚୁଚୁମୁଥିଲୁ?
ନାଇଁ ବାପା।
ହଁ ମା, ଗଲୁ ଘରୁ ବ୍ୟାଗଟା ଆଣିବୁ।
କଣ କାଢିବ?
ନା, ଫେରିଲା ବେଳେ ପରିବା ପୁରେଇବି।
ଇଏ ପରିବା ନବ, ପରିବା। ଏ ଭେଣ୍ଡି, ବାଇଗଣ, କଷି କାକୁଡି, କଞ୍ଚା ଲଙ୍କା ସାଙ୍ଗେ ଗରମ ମୁଢି, ଯଦି ନବ ତୁମେ କଞ୍ଚା କଦଳୀ, ସବୁ ରନ୍ଧା ତୁମ ଯିବ ବଦଳି, ଗୁଆ ସାଙ୍ଗେ ଅଛି ଦେଶୀ ବିଲାତି, ରାନ୍ଧିଲେ ଖାଇବ ହାତକୁ ଚାଟି। ଏ ପରିବା ନବ, ପରିବା।
ବାପା, ତମେ ଆଉ କଷ୍ଟ କରି କାଇଁ ପରିବା ଆଣିବାକୁ ଯିବ? ଏଇଠି ରଖିନେବା।
ହଁ, ଏଇଠି ରଖିଦେବା। ହଁ, ମୁଁ ଡାକିବ। ଏ ପରିବା ବାଲା!
ଆଜ୍ଞା, ଆଜ୍ଞା।
ଆଇଲୁ, ଆଇଲୁ, ଆ।
ଆଜ୍ଞା।
ଆ।
ଆଜ୍ଞା ମଉସା, ଡାକିଲେ ବୋଧେ ରଖିବେ।
ଏ ସବୁ ଦେଶୀ ଜିନିଷ ଆଣିଛୁ ତ?
ପୁରା ପିଓର ଦେଶୀ।
ସବୁ ଲମ୍ବା ଦେଶୀ ଜିନିଷ ଆଣିଛୁ?
ଥରେ ମୋ ସାଇଜ ରଖନ୍ତୁ।
ହଁ।
ଦେଖିବେ, ଜମା ଭୁଲିବେନି। ବିଶ୍ୱାସ ହଉନି? ଥରେ ଖାଆନ୍ତୁ ମୋ ଜିନିଷ, ତାପରେ ଜାଣିବେ।
ହଁ।
ଆପଣ ଦେଖିବେ ନା ମୁଁ ଦେଖିବି?
ଇଏ ନା, ମୁଁ ଏଇଠି ହାତ ମାରିଲେ ମତେ ପୁଣି ହାତ ଧୋଇବାକୁ ପଡିବ।
କାହିଁକି?
କାହିଁକି କହିଲୁ? ତୁ କେତେ ଲୋକଙ୍କ ହାତ ମାରିଥିବୁ?
ନା।
ଶୁଣ, ତୋ ଜିନିଷ ତୁ ଦେଖା, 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 ତୋ ଜିନିଷ ଦେଖା।
ବାପା, ତାଙ୍କ ଜିନିଷ କେମିତି ଅଛି?
ହେ, ତୁ ରହ। ଏ ଦେଖିବା ପାଇଁ ଏବେ ତର ତର କାହିଁ ହଉଛୁ କହିଲୁ? ବେ ସିଏ ଆଗ କହୁ ତା ଜିନିଷ ରେଟ୍ କେତେ। ବାପା, ତୋ ରେଟ୍ କେତେ କହିଲୁ?
ମୋ ରେଟ୍?
ହଁ।
ଏ କଷି ଭେଣ୍ଡି କିଲୋ 15 ଟଙ୍କା।